ସମସ୍ତ ସଦସ୍ୟମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। କାର୍ଯ୍ୟକ୍ରମଟି ହେଉଛି ତାଳଚେର ରୋଟାରୀ କ୍ଲବ ତରଫରୁ। ଆମ ଗହଣରେ ଆଜି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଉପସ୍ଥିତ ଅଛନ୍ତି ତାଳଚେର ରୋଟାରୀ କ୍ଲବର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଜ୍ୟୋତ୍ସ୍ନା ମହାରଣା ମ୍ୟାଡ଼ାମ୍ ଆଉ ତାଳଚେର କ୍ଲବର ସେକ୍ରେଟାରୀ ମ୍ୟାଡ଼ାମ୍, ସିନିୟର ଗାଇନାକୋଲୋଜିଷ୍ଟ। ଓକେ, ଆମ ସମସ୍ତଙ୍କର ବଡ଼ ସୌଭାଗ୍ୟ ଯେ ଜଣେ ଗୋଟେ ବରିଷ୍ଠ ସ୍ତ୍ରୀ ରୋଗ ପ୍ରସୂତି ବିଭାଗର ବରିଷ୍ଠ ଡାକ୍ତରଙ୍କୁ ଆମେ ପାଇଛୁ, ମ୍ୟାଡ଼ାମ୍ ଡକ୍ଟର ସୁସ୍ମିତା ସାହୁ, ଯାହାଙ୍କର ହସ୍ପିଟାଲ ବହୁତ ନାଁ କରିଛି ଥର୍ମାଲରେ। ସମସ୍ତେ ଜାଣିଥିବେ SS hospital. କେତେ ଜଣ ଜାଣିଛନ୍ତି? ହଁ, ଆଉ ମ୍ୟାଡ଼ାମଙ୍କର ବହୁତ ନାଁ ରହିଛି। ତାଙ୍କର ବାୟୋଡାଟା ପଢ଼ିଲେ ବୋଧେ ଆପଣମାନେ ଖୁସି ହେଇଯିବେ, କେତେ ସନ୍ତାନଙ୍କୁ ସେ ପ୍ରସବ କରାଇଛନ୍ତି, କେତେ ଜନନୀ ସୁରକ୍ଷା, ତା ସାଙ୍ଗରେ ଋତୁବାନ୍ଧବୀ କାର୍ଯ୍ୟକ୍ରମ। ଆଜିର ଯେଉଁ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମଟିଏ। 2030 ମସିହା ସୁଦ୍ଧା ଋତୁସ୍ରାବ ଆଉ ତାର ଯେଉଁଟା ହାଇଜିନ୍ ଆମେ କହୁଛେ, ସ୍ୱଚ୍ଛତା, ୟାକୁ ଆମେ କେମିତି ଗୋଟେ ସାଧାରଣ ଜୀବନ ସହିତ, ଜୀବନଚର୍ଯ୍ୟା ସହିତ ଆମେ ଜୀବନଯାପନ କରିବୁ, ଏହା ପାଇଁ ସେମାନେ ସତତ ନିରନ୍ତର ଚେଷ୍ଟା ଚଲେଇଛନ୍ତି। କିଛି ଆମ ସମାଜରେ ଏବେ ବି ବଞ୍ଚିଛି, ତାକୁ କେମିତି ଆମେ ସାଧାରଣ ଜୀବନଚର୍ଯ୍ୟା ସହିତ ଭଲ ଭାବରେ ଆମେ ବଞ୍ଚିବା ସେଇ 4 ଦିନ, ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି।
ମ୍ୟାଡ଼ାମକୁ ମଧ୍ୟ ସ୍ୱାଗତ ଜଣାଉଛି। ତାହେଲେ ୟାର ନାଁ ହେଉଛି ଋତୁ ବାନ୍ଧବୀ। କାହିଁକି? ବାନ୍ଧବୀ ମାନେ କ'ଣ? ବାନ୍ଧବୀ ମାନେ ଯିଏ ଆମର ଉପକାରୀ, ତାକୁ ଆମେ ବନ୍ଧୁ କହୁଛେ ଏବଂ ଯିଏ ଆମର ଉପକାର ନ କରେ ତାକୁ କ'ଣ କହୁଛେ? ଶତ୍ରୁ କହୁଛେ। ତାହେଲେ ଋତୁ ବାନ୍ଧବୀ କହିବା ସତ୍ତ୍ୱେ ମଧ୍ୟ ଆମର ଏଥିରେ କ'ଣ ଅଛି ନା ବହୁତ ଗୁଡ଼ିଏ ବାଛ ବିଚାର, ଛୁଆଁ ଅଛୁଆଁର ଭେଦଭାବ ସବୁ ରହିଛି ଯେ ଯେଉଁ 4-5 ଦିନ ହବ ଆମର ମେନ୍ସ ଯେଉଁଟା କହନ୍ତି, ପିରିୟଡ଼୍ସ ବା ଆମର ଋତୁସ୍ରାବ ଦିନ ବୋଲି କହନ୍ତି, ସେତିକ କ'ଣ କହନ୍ତି ନା ସେ ଛୁଆଁତି ହେଇଛି। What is ଛୁଆଁତି? ତାକୁ ଛୁଇଁଲେ ଆମେ ଯେମିତି ଆମର ଜାତି ପଳେଇବ, ତାକୁ ଛୁଇଁଲେ ଯେକୌଣସି ଜିନିଷଟା ଅପବିତ୍ର ହେଇଯିବ, ବା ସିଏ ଯଦି କେଉଁ ଜିନିଷଟା ଛୁଇଁଦେଲା ସେଟାକୁ ବାହାର କରିଦିଆହେବ ନା। ଏଇଟା ଏ ଯେଉଁ ଅଛୁଆଁ ଭାବଟା, ସେଇଟା ଭୁଲ।
और रोटरी क्लब के सेक्रेटरी ज्योत्सना मैम और जाम जो है, उनको मैं बहुत दिल से नमस्ते करती हूँ और आभार और प्रणाम। और यहाँ पर उपस्थित मेरे छोटे और बड़ी सभी बहनों को भी मेरा नमस्कार। आज हम यहाँ पर एकजुट होने का मकसद है ऋतु धर्म स्वच्छता जागरूकता के बारे में कुछ एक दूसरे के साथ शेयर करने के लिए या जानकारी लेने के लिए या आलोचना करने के लिए, कुछ ध्यान रखने की बात आप तक पहुंचाने के लिए।
ଆଜି ଆମେ ଏକତ୍ରିତ ହେଇଛୁ 28 ମେରେ ଯେଉଁ ଦିନ ଅଛି, ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ, ମାନେ ଋତୁସ୍ରାବ ସ୍ୱଚ୍ଛତା ଉପରେ ସେଇ ଦିନଟା କାହିଁକି ସେଲିବ୍ରେଟ୍ କରାହୁଏ? ଏଇଟା ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ଏଇଟା ପୁରା ବିଶ୍ୱ ସାରାରେ ସେଲିବ୍ରେଟ୍ କରାହୁଏ। ଆମେ ସବୁ ଗାଁ ଗହଳିରେ ବି ଦେଖିଛୁ। ଏବେ ତ ଆକ୍ଚୁଆଲି ଲୋକ ସଚେତନ ହେଇଗଲେଣି, ଅଧିକାଂଶ ସଚେତନ ହେଇଗଲେଣି। ତେବେ ବି ଆମେ ଯେବେ ଛୋଟ ଥିଲୁ, ଆମର ମେନ୍ସେସ୍ ହେଲେ ଆମକୁ ଅଲଗା ରହିବାକୁ ପଡ଼ୁଥିଲା। ଇଭେନ୍ ମୁଁ ଏଜୁକେଟେଡ଼ ଫ୍ୟାମିଲିରେ ଥାଇକି ବି ସେତେବେଳକୁ ସାନିଟାରୀ ପ୍ୟାଡ଼୍ ନଥିଲା, କପଡ଼ା ଥିଲା। କପଡ଼ା ଧୋଇ ଅନ୍ଧାର ଘରେ କେଉଁଠି ଷ୍ଟୋର ହାଉସ୍ରେ ଶୁଖଉଥିଲୁ, ଯେଉଁଠି ମୂଷା, କକ୍ରୋଚ ସବୁ ଆସୁଥିଲା। ସେଇ ଇନଫେକ୍ସନ୍ ଜାଗାରେ ଇଭେନ୍ ମୋ ମା ଏଜୁକେଟେଡ଼ ଥାଇକିନା ଯାହା ସିଏ ତାଙ୍କ ମାଠୁ ଶିଖିଥିଲେ, ମୋ ଆଈ ମାଠୁ ଶିଖିଥିଲେ, ତା ସିଏ ଆମ ଉପରେ ବି କରୁଥିଲେ। କିନ୍ତୁ ଆମେ ଚାହୁଁଛୁ ଆମ ଏରିଆର ଲେଡ଼ିଜ୍ ମାନେ ଟିକେ ସଚେତନ ହୁଅନ୍ତୁ, ତାକି ଯେଉଁମାନେ ଏଇ ଛୋଟ ଝିଅମାନେ, ସେମାନେ ଫାଷ୍ଟ ସଚେତନ ହେଲେ ଭବିଷ୍ୟତରେ ସେମାନେ ମା ବନିବେ, ସେମାନେ ତାଙ୍କ ପିଲାଙ୍କୁ ସେମିତି ହାଇଜିନିକାଲି ରହିବେ। ମା ମାନେ ଅଛନ୍ତି, ମା ମାନେ ତାଙ୍କ ପିଲାଙ୍କୁ ବତେଇବେ। ଏମିତି ହେଇକିନା ସ୍ପ୍ରେଡ୍ ହଉ, ବୁଝିଲ? ସେଟା ସାଇନ୍ସ ଅଫ୍ ମ୍ୟାଚୁରିଟି।
ସମୟରେ ଆଇରନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ମଟର, ପାଳଙ୍ଗ ଶାଗ, ଡାଲି, ଅଖରୋଟ, ଅଲମଣ୍ଡ, କାଜୁ, କିସମିସ ଆଉ ମାଛରୁ ଆଇରନ୍ ମିଳିଥାଏ। ଆଇରନ୍ର ଅଭାବ ଦ୍ୱାରା ଆମକୁ ରକ୍ତ
देश में चाहे खुलेआम चोरी करो, सिस्टम बोलेगा मुझे ब्राइब करो, पैसे भरो। गलतियां तो छोड़ दो, गुनाह भी कितने माफ है। कहते हो अशुद्ध हूँ पर खून मेरा साफ है। हाँ, तुमसे तो साफ है, तुम्हारी सोच से तो साफ है। You're so dirty, तुम खाना मत पकाओ ना। मंदिर है ये बेटा, यहाँ से चली जाओ ना। मंदिरों की चौखटे में लांग नहीं सकती, जो भी कुछ है मेरा मैं वो मांग नहीं सकती। इन 5 दिन सब कुछ छिन जाता है, रुक रुक कर जीने को कहा जाता है। तो गलतियां तो छोड़ दो, गुनाह भी कितने माफ है। कहते हो अशुद्ध हूँ पर खून मेरा साफ है। हाँ, तुमसे तो साफ है, तुम्हारी सोच से तो साफ है। तुलसी मेरी आंगन की कहती मुझे एक दिन, "You've come to your friend's house in a blood soaked napkin." But my dear ma'am, he's not like you. He pampers when I'm down and washes them too. छुप कर, छुप छुप कर और छुप के, छुप छुप के वो काम करते हैं जिसे लगता है डर। तो पैड्स को अखबारों में तो बेचा मत कर। किस बात का है डर, किस बात की फिक्र, गलत काम नहीं ये तो खुलेआम कर। तो स्वच्छता का मोर्चा सोच पे चलाओ, सोच जिनकी छोटी है उनको ये समझाओ कि पीरियड्स है यार, कोई गंदगी नहीं, पीरियड्स है यार, शर्मिंदगी नहीं। तो गलतियां तो छोड़ दो, गुनाह भी कितने माफ है। कहते हो अशुद्ध हूँ पर खून मेरा साफ है। हाँ, तुमसे तो साफ है, तुम्हारी सोच से तो साफ है।